ନମସ୍କାର, welcome to Patayat Logician। ମୁଁ ପଟାୟତ ସାର୍। ଦେଖନ୍ତୁ, ଆଜି ଆଲୋଚନା କରି +2 first year logic chapter number ଆପଣ 13 ବା ବୁକ୍ରେ ଦେଖିବେ ଆପଣ ପ୍ରକଳ୍ପ ବା ହାଇପୋଥେସିସ୍। ଏଇଥିରେ ଆମେ ଅଲରେଡ଼ି 8ଟା ଭିଡ଼ିଓ ଅପଲୋଡ଼ କରିଛୁ, ଏଇଟା ଆପଣ 9 ନମ୍ବର ଭିଡ଼ିଓ। ଏଇ ଭିଡ଼ିଓରେ ଆମେ ଦେଖିବା ଆପଣଙ୍କର ପ୍ରକଳ୍ପର ମାନେ ଉପଯୋଗିତା ବା ବିଜ୍ଞାନ କ୍ଷେତ୍ରରେ କିଭଳି ଇମ୍ପୋର୍ଟାନ୍ସ ରହୁଛି, ତାପରେ ଆପଣଙ୍କ ଦୈନନ୍ଦିନ ଜୀବନ କିଭଳି ଆବଶ୍ୟକ ରହୁଛି। ତ ଆପଣଙ୍କୁ ରିକ୍ୱେଷ୍ଟ କରିବି, ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବେ। ଭିଡ଼ିଓ ଦେଖିଲେ ସହିତ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍, ସାଙ୍ଗମାନଙ୍କ ସହିତ ସେୟାର କରିବେ। PDF ପାଇଁ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରନ୍ତୁ, କିଛି ବ୍ୟସ୍ତ ହେବା ନାହିଁ, ସବୁ କିଛି ଆଭେଲେବଲ୍ ଅଛି। ତ ଆପଣମାନେ ଲଜିକ୍ ରଖିଛନ୍ତି, କିଛି ଟେନସନ୍ ନେବେନି। ଏଇଟା ଲାଷ୍ଟ ଭିଡ଼ିଓ ଦେଖନ୍ତୁ, +2 first year last video। Second year video ପାଇଁ ଆପଣ ଜମା ବ୍ୟସ୍ତ ହେବେନି। ସେକେଣ୍ଡ ଇୟର ଭିଡ଼ିଓ ମଧ୍ୟ ଆପଣ ପ୍ଲେଲିଷ୍ଟ ଆଭେଲେବଲ୍ ଅଛି, ଓଡ଼ିଆ ମିଡ଼ିୟମ୍ ସବୁ କିଛି ଆଭେଲେବଲ୍ ଅଛି, ଆପଣମାନେ ଯାଇ ଚେକ୍ କରନ୍ତୁ। ସବୁଗୁଡ଼ା ସିରିଏଲି ଆପଣମାନଙ୍କ ପାଇଁ ଅଛନ୍ତି। ଯଦି ଏ ଭିଡ଼ିଓଟା ଠିକ୍ଠାକ୍ ଲାଗିବ, ତ ଭିଡ଼ିଓକୁ ଲାଇକ୍ ନିହାତି କରିଦେବେ। ତ ଚାଲନ୍ତୁ ଆଜି ଆଲୋଚନା କରିବା, ଯେଉଁଟାକି ଆପଣଙ୍କର ହେଲା କ'ଣ ନା ଆପଣଙ୍କର ବୈଜ୍ଞାନିକ ଅନୁସନ୍ଧାନ ପ୍ରକଳ୍ପ ଗୁରୁତ୍ୱ କ'ଣ ରହୁଛି। ସେମିତିକା ଆପଣ ଏଠି ଆମେ ଦେଖିବା ଯେ ଇମ୍ପୋର୍ଟାନ୍ସଟା କ'ଣ ରହୁଛି, ତାପରେ ଆମେ ବିଶେଷଜ୍ଞଙ୍କ ମତ ପାର୍ଥକ୍ୟ ଦେଖିବା, ତାପରେ ଆପଣଙ୍କର ଆଧୁନିକ ଜୀବନ ଉପଯୋଗିତା ଦେଖିବା। ବୈଜ୍ଞାନିକ ଅନୁସନ୍ଧାନ, ବିଜ୍ଞାନ ମାନେ ଯେଉଁ ସାଇଣ୍ଟିଷ୍ଟ ମାନେ ଯେଉଁ ଟ୍ରାଏ କରୁଛନ୍ତି, ସେମାନେ କିଭଳି ପ୍ରକଳ୍ପ ନେଇ, ପ୍ରକଳ୍ପ ନେବା ଦ୍ୱାରା ତାଙ୍କର କେଉଁ କ୍ଷେତ୍ରରେ ସତ୍ୟତା ଆସୁଛି, ସେ ଜିନିଷକୁ ଆମେ ଦେଖିବା। ବା ପ୍ରକଳ୍ପ ଆଉ ବୈଜ୍ଞାନିକ ଦୁଇଟା ୱାର୍ଡ଼ ହେଲା। ପ୍ରକଳ୍ପ ଗୋଟେ ହେଲା ଆପଣଙ୍କର ପ୍ରୋସେସ୍ ଏବଂ ବୈଜ୍ଞାନିକ ମାନେ ଯେଉଁ ବିଜ୍ଞାନ କ୍ଷେତ୍ରରେ ଯେଉଁ ଅନୁସନ୍ଧାନ କରୁଛନ୍ତି, ସେଠି ପ୍ରକଳ୍ପ ଦ୍ୱାରା ସେମାନେ ସମାଧାନ କରୁଛନ୍ତି ନା କେମିତି କରୁଛନ୍ତି, ସେଇଟାକୁ ଆମେ ଦେଖିବା। ଆଉ ବିଶେଷ କରିକି ଆପଣଙ୍କର ଯେଉଁ ଲଜିସିଆନ୍ ମାନେ ଅଛନ୍ତି, ଯେଉଁ କଥା କହିଛନ୍ତି, ତାଙ୍କ ମତ ପାର୍ଥକ୍ୟ କ'ଣ ରହିଛି, ତାକୁ ଆମେ ଜାଣିଛନ୍ତି। ଏଠି ପ୍ରଥମେ ବୈଜ୍ଞାନିକ ମାନେ ଦେଖ, ବିଜ୍ଞାନ କ୍ଷେତ୍ରରେ ପ୍ରକଳ୍ପ ଗୁରୁତ୍ୱ ନିହାତି ଦରକାର ହେଲା। ଏଠି ଆପଣ ଅସ୍ୱୀକାର କରିପାରିବେ ଯେ ବିଜ୍ଞାନ କ୍ଷେତ୍ରରେ ପ୍ରକଳ୍ପ ମାନେ ଆବଶ୍ୟକ ନାହିଁ। ତେଣୁ ବିଜ୍ଞାନ କ୍ଷେତ୍ରରେ ପ୍ରକଳ୍ପ ନିହାତି ଆବଶ୍ୟକ। ଅର୍ଥାତ୍ ଇଏ ଗୋଟେ ହେଲା ଆପଣଙ୍କର ବିଜ୍ଞାନ କ୍ଷେତ୍ରରେ ପ୍ରକଳ୍ପ ହେଉଛି ଆପଣଙ୍କର ଗୋଟେ ପ୍ରାଥମିକ ପ୍ରସ୍ତାବ ହେଲା। ତେଣୁ ପ୍ରକଳ୍ପକୁ ଆପଣଙ୍କ ବିଜ୍ଞାନ ଅନୁସନ୍ଧାନ ପ୍ରାଥମିକ ପ୍ରସ୍ତାବ ବୋଲି ବିବେଚନା କରାଯାଏ। ସେଥିପାଇଁ ଆପଣଙ୍କର ମାନେ ସିଦ୍ଧାନ୍ତ ପାଇବା ପାଇଁ ହେଲେ ଆପଣଙ୍କୁ ଦୃଷ୍ଟାନ୍ତମାନଙ୍କର ପର୍ଯ୍ୟବେକ୍ଷଣ ପରୀକ୍ଷଣ କରିବା ନିହାତି ଆବଶ୍ୟକ। ଦୁଇଟା କଥା, ପର୍ଯ୍ୟବେକ୍ଷଣ ପରୀକ୍ଷଣ କରିବା ଆବଶ୍ୟକ ଦରକାର। ତେଣୁ ଏଇ ପର୍ଯ୍ୟବେକ୍ଷଣ ପରୀକ୍ଷଣ ଦୁଇଟା କଥା କ'ଣ କଲେ ନା ଆପଣଙ୍କର ପର୍ଯ୍ୟବେକ୍ଷଣ, ମୁଁ ଏଠି ଲେଖିଦେଉଛି ପର୍ଯ୍ୟବେକ୍ଷଣ, ଆଉ ଗୋଟେ ହେଲା ପରୀକ୍ଷଣ, ଆଉ ଗୋଟେ ହେଲା କ'ଣ ପରୀକ୍ଷଣ। ପର୍ଯ୍ୟବେକ୍ଷଣ ଆଉ ପରୀକ୍ଷଣ, ଏ ଦୁଇଟା ଆପଣଙ୍କର ନିହାତି ଆବଶ୍ୟକ ଯେ ଆପଣଙ୍କର ବିଜ୍ଞାନ କ୍ଷେତ୍ରରେ ଆପଣ ଏଇ ପ୍ରକଳ୍ପ ଯେତେବେଳେ ବ୍ୟବହାର କରିବେ, ସେଥିପାଇଁ ଆପଣଙ୍କୁ ପର୍ଯ୍ୟବେକ୍ଷଣ ପରୀକ୍ଷଣ, ସେ ଦୃଷ୍ଟାନ୍ତମାନଙ୍କୁ ପର୍ଯ୍ୟବେକ୍ଷଣ ପରୀକ୍ଷଣ କରିବା ଦରକାର। ଏବଂ ଏଇ ପର୍ଯ୍ୟବେକ୍ଷଣ ପରୀକ୍ଷଣ କ୍ଷେତ୍ରରେ ସଫଳତା ହାସଲ କରିବା ପାଇଁ ଆପଣଙ୍କ ଯଥାର୍ଥ ପ୍ରକଳ୍ପ ହିଁ ମୁଖ୍ୟ ଉପାଦାନ। ତେଣୁ ଏ ଦୁଇ ଜଣଙ୍କ ପାଇଁ କ'ଣ ଦରକାର ନା ପ୍ରକଳ୍ପ। ଆପଣ ସେ ପ୍ରକଳ୍ପକୁ ହିଁ ଆପଣ ପର୍ଯ୍ୟବେକ୍ଷଣ ପରୀକ୍ଷଣ କରିବେ, ହଁ ନା? ପର୍ଯ୍ୟବେକ୍ଷଣ ପରୀକ୍ଷଣ କରିବେ ଏବଂ ଏଇ ପର୍ଯ୍ୟବେକ୍ଷଣ ପରୀକ୍ଷଣ ଦ୍ୱାରା ପ୍ରକଳ୍ପ ନେଉଛି ନା, ପ୍ରକଳ୍ପ ମାଧ୍ୟମରେ ବା ପର୍ଯ୍ୟବେକ୍ଷଣ ମାଧ୍ୟମରେ ଆମେ ଆହାର ମାନ ଗୋଟେ ଅଛି, ଆପଣଙ୍କ ଶୁଣିଛନ୍ତି ଆଗରୁ, ଆହାର ମାନର ଗୋଟେ ପ୍ରମାଣଯୋଗ୍ୟ ଉପାଦାନ ସଂଗ୍ରହ କରିପାରେ। କାହାର ନା ଆରୋହ ମାନର ଗୋଟେ ପ୍ରମାଣ ଆପଣ ସଂଗ୍ରହ କରିପାରିବେ ବା ପ୍ରମାଣଯୋଗ୍ୟ ଉପାଦାନ ସଂଗ୍ରହ କରିପାରିଥାଉ। ତେଣୁ ଆମକୁ ଜାଣିଲେ ଯେ ଆମେ ପ୍ରକଳ୍ପର ମାନେ ବିଜ୍ଞାନ କ୍ଷେତ୍ରରେ ବହୁତ ଆବଶ୍ୟକ। ତଥାପି ଆମେ ଏଇ ପ୍ରକଳ୍ପର ଗୁରୁତ୍ୱ ବିଷୟରେ ବିଶେଷଜ୍ଞମାନଙ୍କର ମତ ପାର୍ଥକ୍ୟ ରହିଛି। ପ୍ରଥମେ ହେଲା ଆପଣଙ୍କ ବେକନ୍। ବେକନ୍ କ'ଣ କହିଲେ ନା ବେକନ୍ କହିଲେ ଯେ ବୈଜ୍ଞାନିକ ଅନୁସନ୍ଧାନରେ ପ୍ରକଳ୍ପ ଗୁରୁତ୍ୱ ଦରକାର ନାହିଁ, ଆବଶ୍ୟକ ନାହିଁ, ଅସ୍ୱୀକାର ସେ କରିଛନ୍ତି। ତାହେଲେ ମନେ ରଖନ୍ତୁ, ବେକନ୍ ଏଠି ଅସ୍ୱୀକାର କରିଛନ୍ତି। ବେକନ୍ ଏଠି ଅସ୍ୱୀକାର କରିଛନ୍ତି କ'ଣ ନା ପ୍ରକଳ୍ପର ଆବଶ୍ୟକ ନାହିଁ, ବିଜ୍ଞାନ ଅନୁସନ୍ଧାନରେ ପ୍ରକଳ୍ପ ଆବଶ୍ୟକ ମାନେ ଆବଶ୍ୟକ ନାହିଁ, ଅସ୍ୱୀକାର କରିଛନ୍ତି। ତାଙ୍କ ମତରେ ପ୍ରକଳ୍ପ ହିଁ ପ୍ରକୃତି ସମ୍ବନ୍ଧରେ ଏକ ପ୍ରାକ୍ କଳ୍ପନା, ଆଉ କିଛି ନାହିଁ, ଗୋଟେ କଳ୍ପନାଟା। ତେଣୁ କଳ୍ପନାରେ ଆପଣ ଯଦି କିଛି ଜିନିଷ କରିବେ, ପ୍ରକଳ୍ପ ସେ କ'ଣ କହିଲେ ନା କଳ୍ପନା କହିଲେ। ଏଠି କ'ଣ କହିଲେ ବେକନ୍ ନା କଳ୍ପନା କହିଲେ, ବୁଝିପାରିଲେ? କଳ୍ପନା, ପ୍ରକଳ୍ପ କ'ଣ ନା କଳ୍ପନା। ଯଦି କଳ୍ପନା ମାଧ୍ୟମରେ ଆମେ କଳ୍ପନା ଯଦି କହୁଛେ ପ୍ରକଳ୍ପ, କଳ୍ପନା ମାଧ୍ୟମରେ ବଶବର୍ତ୍ତୀ ଯଦି ଅନୁସନ୍ଧାନ କରିବା, ତାହେଲେ ଆପଣ ସତ୍ୟତା ପାଇବା ନାହିଁ, ସତ୍ୟତା ଆପଣ ପାଇବେ ନାହିଁ ବେକନଙ୍କ ମତରେ। ତେଣୁ ତାଙ୍କର କହିବା କଥା, ତାଙ୍କ ମତରେ ସେ କହୁଛନ୍ତି ପ୍ରକୃତି ଏକ ଖୋଲା ପୁସ୍ତକ ହେଲା। ତେଣୁ ଖୋଲା ପୁସ୍ତକ, ଏ ପୁସ୍ତକ ଆପଣଙ୍କ ମାନେ ଜାଣିବା ପାଇଁ ହେଲେ ପ୍ରତ୍ୟକ୍ଷ ଭାବରେ ଆପଣଙ୍କର ଇନ୍ଦ୍ରିୟ ଦ୍ୱାରା ଆପଣଙ୍କ ଜ୍ଞାନ ଲାଭ କରିପାରିବେ ପ୍ରକୃତିରୁ। କେବଳ ଆପଣଙ୍କର କ'ଣ ନା ଯତ୍ନ ସହକାରେ ପର୍ଯ୍ୟବେକ୍ଷଣ ପରୀକ୍ଷଣ କରିବା ଦରକାର, ବେକନ ଏ କଥାଟା କହିଥିଲେ। କିନ୍ତୁ ବେକନ ଯେଉଁ କଥାଟା ସେ କହୁଛନ୍ତି, ତାଙ୍କର କ'ଣ କରେ ନା ପର୍ଯ୍ୟବେକ୍ଷଣ ପରୀକ୍ଷଣ ନିହାତି ଆବଶ୍ୟକ। କ'ଣ ନା ପର୍ଯ୍ୟବେକ୍ଷଣ ଆଉ ଗୋଟେ ପରୀକ୍ଷଣ, ଏଇ ଦୁଇଟା କଥା ସେ କହିଲେ। ପରୀକ୍ଷଣ ଦରକାର, ପର୍ଯ୍ୟବେକ୍ଷଣ ପରୀକ୍ଷଣ ମାଧ୍ୟମରେ ଆମେ ସେ ଖୋଲା ବହିକୁ ପଢ଼ିପାରିବା ସେ କହୁଛନ୍ତି। କିନ୍ତୁ ଏଇ ପର୍ଯ୍ୟବେକ୍ଷଣ ପରୀକ୍ଷଣ କଥା ଯେ କହିଲେ ବେକନ, ତାଙ୍କ କଥା ଅନୁଯାୟୀ ପର୍ଯ୍ୟବେକ୍ଷଣ ପରୀକ୍ଷଣ ପ୍ରକାଶ କରିଛନ୍ତି, ତାହା ପ୍ରକଳ୍ପ ବିନା ସମ୍ଭବ ନୁହେଁ। ତେଣୁ ଆମେ ଟିକେ ତାକୁ କଟ୍ ମାରିଛେ, ଅର୍ଥାତ୍ ବେକନଙ୍କ କଥାକୁ ଆମେ ଏଠି ବିରୋଧ କରାଯାଉଛି। ଗୋଟେ ପଏଣ୍ଟ ଏଠି ଦିଆଯାଇଛି ଯେ ବେକନ ଯେଉଁ କଥା କହିଲେ ଯେ ବିଜ୍ଞାନ କ୍ଷେତ୍ରରେ ଆପଣଙ୍କର ପ୍ରକଳ୍ପ ଆବଶ୍ୟକ ନାହିଁ।
କିନ୍ତୁ ବେକନ ସେଇ କଥା କହି କହି ଯାଇ ଲାଷ୍ଟ କଲେ ଯେ ପର୍ଯ୍ୟବେକ୍ଷଣ ପରୀକ୍ଷଣ ଆବଶ୍ୟକ। ସେ କ'ଣ କଲେ ନା ପର୍ଯ୍ୟବେକ୍ଷଣ ପରୀକ୍ଷଣ ଆମ ପାଇଁ ଆବଶ୍ୟକ। ପର୍ଯ୍ୟବେକ୍ଷଣ ପରୀକ୍ଷଣ ଯେଉଁ ଆବଶ୍ୟକ, ସେ ପର୍ଯ୍ୟବେକ୍ଷଣ ପରୀକ୍ଷଣ ଯେଉଁ ଆବଶ୍ୟକ, ସେ ଯେଟା କହିଛନ୍ତି, ଗୁରୁତ୍ୱ ଦେଇଛନ୍ତି, ତାହା ପ୍ରକଳ୍ପ ବିନା ସମ୍ଭବ ନୁହେଁ। ପ୍ରକୃତି ହେଉଛି ଏମିତି ଗୋଟେ ଜିନିଷ, ଆପଣ ଜାଣିଛନ୍ତି, ଅସୀମ ଓ ବିଚିତ୍ରମୟ। ଏହାର ରହସ୍ୟଭେଦ କରିବା କଷ୍ଟକର। ତେଣୁ ପ୍ରକୃତିର ପର୍ଯ୍ୟବେକ୍ଷଣ ବୈଜ୍ଞାନିକ ଉଦ୍ଦେଶ୍ୟ ଦ୍ୱାରା ହିଁ ପରିଚାଳିତ ହୁଏ। ସେଥିପାଇଁ ପ୍ରକଳ୍ପର ଆବଶ୍ୟକତା ରହିଛି। ଆମେ ତାକୁ ବୈଜ୍ଞାନିକ ମାନେ ବେକନକୁ ଗୋଟେ ପ୍ରକାର ଅପୋଜିଟ୍ କଲୁ। ଏଇ କଥାର ପଏଣ୍ଟ ମାନେ ମେନ୍ ପଏଣ୍ଟ କ'ଣ? ବେକନ କହିଲେ ଦରକାର ନାହିଁ, କିନ୍ତୁ ବେକନ କଥା ଅନୁସାରେ ଘୁରିକି ଯାଇକି ପହଞ୍ଚିଲାକୁ ନାଇଁ, ପ୍ରକଳ୍ପ ନିହାତି ଆବଶ୍ୟକ ଅଛି। ଅର୍ଥାତ୍ ମାନେ ପ୍ରଥମ ସାହସିକ ପଦକ୍ଷେପ ବୋଲି ଏଇ ପ୍ରକଳ୍ପକୁ କୁହାଯାଉଛି। ବୈଜ୍ଞାନିକ କ୍ଷେତ୍ରରେ ପ୍ରକଳ୍ପ ତାହେଲେ ଆବଶ୍ୟକ ଅଛି। ତାହେଲେ ବେକନ ଯେଉଁ କଥା କହିଲେ ପ୍ରଥମେ ନା, ତାପରେ ପୁଣି ତାକୁ ଆମେ ହଁ ବୋଲି ସ୍ୱୀକାର କଲୁ। ଏଇ ପଏଣ୍ଟଟା ଆପଣ ଲେଖିବେ। ଗୋଟେ କଥା କ'ଣ ଯେ ପ୍ରକୃତି ଖୋଲା ବହି କହିକି ସେ କହୁଥିଲେ, ବୁଲେଇ ବାଙ୍କି ଲାଷ୍ଟରେ ପ୍ରକଳ୍ପ ଆବଶ୍ୟକ ହେଲା। ତେଣୁ ବେକନ କଥା ନା କହିଲେ, କିନ୍ତୁ ଆମେ ସରକାର ନ୍ୟୁଟନ ସେମିତିକା ଆକ୍ସେପ୍ଟ କରୁନାହାନ୍ତି। ନ୍ୟୁଟନ ସେଇ ଅସ୍ୱୀକାର କରିଛନ୍ତି ଯେ ବେକନ ଯେଭଳି ଅସ୍ୱୀକାର କରିଛନ୍ତି, ନ୍ୟୁଟନ ମଧ୍ୟ ବେକନଙ୍କ ପରି ପ୍ରକଳ୍ପକୁ ନାପସନ୍ଦ କରିଛନ୍ତି। ତାଙ୍କ ଭାଷାରେ ସେ କ'ଣ କହୁଛନ୍ତି? ତାଙ୍କ ଭାଷାରେ ମୁଁ ଅହେତୁକ କଳ୍ପନା କରେ ନାହିଁ, ମୁଁ ଅହେତୁକ କଳ୍ପନା କରେ ନାହିଁ। ବସ୍ତୁତଃ ସେ କହିଲେ ତାଙ୍କ କଥାରେ ଅହେତୁକ କଳ୍ପନାକୁ ସେ ହିଁ ବୁଝୁଥିଲେ, ଯାହାର ଅର୍ଥ ହେଲା, ଯାହା ସେ କହିବା ଅହେତୁକ କହିବା ଅର୍ଥ, ତାଙ୍କର ଅହେତୁକ କହିବା ହେଲା ଯେ ତାଙ୍କର କହିବା କଥା ଯଦି ଅହେତୁକ ଆମେ ନେଇକି ଆପଣ ହେବା, ତାହେଲେ ଆପଣଙ୍କର ବୈଜ୍ଞାନିକ ଅନୁସନ୍ଧାନ ପଥଭ୍ରଷ୍ଟ ହେବାର ସମ୍ଭାବନା ରହିଛି। ତେଣୁ ବିଜ୍ଞାନ କ୍ଷେତ୍ରରେ ଯଦି ଆମେ ଯେଉଁ ଆମେ ଗବେଷଣା କରୁଛେ ବା ଯେଉଁ ପ୍ରକଳ୍ପ ମାନେ ପ୍ରଣୟନ କରୁଛେ, ସେଇଟା ଅହେତୁକ ହେଇପାରିବ ନାହିଁ। ଅହେତୁକ ହେଲେ ଆପଣଙ୍କର ମାନେ କଳ୍ପନା ଗୁଡ଼ିକ ଭୁଲ ହେଇଯିବ। ତେଣୁ ସେଗୁଡ଼ା କ'ଣ ଅପୋଜିଟ୍ ଦୃଢ଼ ଭିତ୍ତି ଭିତରେ, ବିଜ୍ଞାନ କଥାରେ ଯେଉଁଗୁଡ଼ା ହେଉଛି ଦୃଢ଼ ଭିତ୍ତି ଉପରେ ପ୍ରତିଷ୍ଠିତ ହୋଇଥାଏ। ଇଏ ହେଉଛି ନ୍ୟୁଟନଙ୍କ କଥାବାର୍ତ୍ତା। ନ୍ୟୁଟନ ତାଙ୍କର ଅସ୍ୱୀକାର କରିଛନ୍ତି, କିନ୍ତୁ ଅସ୍ୱୀକାର କଲେ ବି ତାଙ୍କ କଥା ଗୋଟେ ପ୍ରକାର ଏଠି ଠିକ୍ ନୁହେଁ ବୋଲି କୁହାଯାଇଛି, ଗୋଟେ ନ୍ୟୁଟନ କଥା। ତାପରେ ମିଲ୍ଙ୍କ କଥା ସେମିତି। ମିଲ୍ କିନ୍ତୁ ଗୋଟେ କଥା ହେଲା, ମିଲ୍ ଏଠି ଆକ୍ସେପ୍ଟ କରୁଛି, ମିଲ୍ ଏଠି କଥାଟାକୁ ଆକ୍ସେପ୍ଟ କରୁଛି। ମିଲ୍ କହିଲେ ପ୍ରକଳ୍ପର ଆବଶ୍ୟକତା ସେ ସ୍ୱୀକାର କରୁଥିଲେ, ପ୍ରକଳ୍ପ ନିହାତି ଦରକାର ବୋଲି ସେ କହୁଥିଲେ, ବିଜ୍ଞାନ କ୍ଷେତ୍ରରେ ପ୍ରକଳ୍ପ ଆବଶ୍ୟକ। କିନ୍ତୁ ସେ ବିଜ୍ଞାନ କ୍ଷେତ୍ରରେ ପ୍ରକଳ୍ପ ଆବଶ୍ୟକ ଯିଏ କରିଛନ୍ତି, ସେ ବୈଜ୍ଞାନିକ ଅନୁସାରେ ମାତ୍ର ଏହାକୁ ଗୌଣ ସ୍ଥାନ ଦେଇଛନ୍ତି, ମାନେ କମ୍ ସମ୍ ଦରକାର, ଏତେ ଗୁରୁତ୍ୱପୂର୍ଣ୍ଣ ନୁହେଁ। ସେ ଗୌଣ ସ୍ଥାନ ଦେଇଛନ୍ତି କେଉଁଟାକୁ ନା ପ୍ରକଳ୍ପକୁ ବିଜ୍ଞାନ କ୍ଷେତ୍ରରେ। ତାଙ୍କ କହିବା କଥା, ଯଦି ଆମେ ଦୁଇଟା ଘଟଣା ମଧ୍ୟରେ କାର୍ଯ୍ୟକାରଣ ସମ୍ପର୍କ ମାନେ ଆବିଷ୍କାର କରିବା ନାହିଁ, ତେଣୁ ତାର ବିଭିନ୍ନ ଦୃଷ୍ଟାନ୍ତ ଦ୍ୱାରା ତାକୁ ପ୍ରମାଣ କରିବା, ମିଲ୍ କହୁଛନ୍ତି। ଏବଂ ସେ ପ୍ରକଳ୍ପ କେବଳ ଅନ୍ଦାଜ ବା ଧାରଣା ବୋଲି ସେ ମନେ ମନେ ସେଠି କହିବା ପାଇଁ ସେ ଚାହୁଁଛନ୍ତି ଯେ ପ୍ରକଳ୍ପ ସେଗୁଡ଼ା ହେଉଛି ଗୋଟେ ମାନେ ଅନ୍ଦାଜ ବା ଧାରଣା। ପ୍ରକଳ୍ପ ଦ୍ୱାରା କୌଣସି ତଥ୍ୟର ସତ୍ୟାସତ୍ୟ ପ୍ରମାଣିତ ହୋଇପାରେନି, ଏହା ବସ୍ତୁତ ତଥ୍ୟ ଆବିଷ୍କାର କରିବା ସହାୟକ। ତାଙ୍କ ଗୌଣ କହିବା ଅର୍ଥ ହେଲା ଯେ ଆମେ ପ୍ରକଳ୍ପ ଦ୍ୱାରା ପୁରା ତଥ୍ୟ ଆବିଷ୍କାର କରିପାରିବାନି, ଇଏ କେବଳ କ'ଣ ଆପଣଙ୍କୁ ଖାଲି ଜଷ୍ଟ ସାହାଯ୍ୟ କରିବା, ଆପଣ ସେ ତଥ୍ୟ ଆବିଷ୍କାର କରିବା ସାହାଯ୍ୟ କରିବା, ତଥ୍ୟର ସୂଚନା ଦେବ ହେଲା, ପ୍ରମାଣ କରିହେବନି, କିନ୍ତୁ ତଥ୍ୟର ସୂଚନା ଆପଣଙ୍କୁ ଦେବ। ସତ୍ୟାସତ୍ୟ ପ୍ରମାଣ ହେଇପାରିବନି ମିଲ୍ କହୁଛନ୍ତି, କିନ୍ତୁ ଏହାର ତଥ୍ୟ ଏଠି ଆପଣଙ୍କ ସୂଚନା ବା ତଥ୍ୟ ଏଠି ଦେବା ସହାୟକ ହୋଇଥାଏ। ତେଣୁ ଯଥାର୍ଥରେ ପ୍ରକଳ୍ପ ଉପରେ ସେ ବିଶେଷ ଗୁରୁତ୍ୱ ଅର୍ପଣ କରୁନଥିଲେ, ବାସ୍ କହିଥିଲେ ହଁ ଦରକାର ଯେ, କିନ୍ତୁ ଅଳ୍ପ ଦରକାର, ପ୍ରକଳ୍ପ କମ୍ ଦରକାର ମିଲ୍ କହିଲେ, ବୁଝିପାରିଲେ? ତାହେଲେ ମିଲ୍ କଥା ନା ଏଠି ଆମେ ଅଧା ହାଫ୍ କରିକି ଅଧା ଭୁଲ କରିବା, ଅର୍ଥାତ୍ ଟିକେ କମ୍ ଦରକାର ବି ସେ କହୁଛନ୍ତି। ତାପରେ ହୁଏଲ୍ ପରା କ'ଣ କହିଲେ? ମୁଖ୍ୟ କଥା ଯେ ପ୍ରକଳ୍ପ ଆହାରମାନ ପ୍ରଧାନ ଅଙ୍ଗ। ସେ କହିଲେ ନାହିଁ, ଇଏ କିଛି କହିବା ନାହିଁ, ପ୍ରକଳ୍ପ ନିହାତି ଆପଣଙ୍କ ଅପରିହାର୍ଯ୍ୟ ଅଙ୍ଗ ବୋଲି ସେ କହିଛନ୍ତି। କିଏ? ହୁଏଲ୍ କହିଛନ୍ତି। ପ୍ରକଳ୍ପକୁ ସେ ପ୍ରଧାନ ଅଙ୍ଗ ବୋଲି ସେ କହିଛନ୍ତି। କାହାର ନା ଆପଣ ବିଜ୍ଞାନ ବା ବୈଜ୍ଞାନିକ ଅନୁସନ୍ଧାନ। ତାଙ୍କ ମତରେ ଆହାରମାନ ମୁଖ୍ୟ ଆବିଷ୍କାର ପଦ୍ଧତି ହେଉଛି ପ୍ରକଳ୍ପ। ତେଣୁ ପ୍ରକଳ୍ପ ଦ୍ୱାରା ହିଁ କାର୍ଯ୍ୟକାରଣ ମଧ୍ୟରେ ଥିବା ସମ୍ପର୍କକୁ ଆମେ ପ୍ରତିଷ୍ଠା କରିପାରିବା ବା ଆବିଷ୍କାର କରିପାରିବା, କାର୍ଯ୍ୟ ଆଉ କାରଣ ମଧ୍ୟରେ ଥିବା ସମ୍ପର୍କ ଆବିଷ୍କାର କରିପାରିବା। ତେଣୁ ମାନେ ତଥ୍ୟର ଆବିଷ୍କାର ଆଶା ଆମର ପ୍ରଧାନ ସହାୟକ ରୂପେ କାର୍ଯ୍ୟ କରେ କିଏ ନା ପ୍ରକଳ୍ପ। ତେଣୁ ପ୍ରକଳ୍ପ ବିନା ବିଜ୍ଞାନର ଅଗ୍ରଗତି ସମ୍ଭବପର ନୁହେଁ। ତେଣୁ ଇଏ ପୁରା 100% ସପୋର୍ଟ କଲେ କିଏ? ହୁଏଲ୍। ତାପରେ ଜେଭେନ୍ସ। ଜେଭେନ୍ସ କ'ଣ କଲେ? ଜେଭେନ୍ସ ମଧ୍ୟ କହିଲେ କ'ଣ ନା ପ୍ରକଳ୍ପ ଆହାରମାନ ଏକ ଅପରିହାର୍ଯ୍ୟ ଅଙ୍ଗ। ଇଏ ମଧ୍ୟ କହିଲେ ଅପରିହାର୍ଯ୍ୟ ଅଙ୍ଗ। ତେଣୁ ଆହାରମାନର ଯେଉଁ ଲକ୍ଷ୍ୟ ହେଲା କ'ଣ ନା ଉଦ୍ଦେଶ୍ୟ ହେଲା ଯେ ସାମାନ୍ୟ ତର୍କବାକ୍ୟ ପ୍ରତିଷ୍ଠା, ସାମାନ୍ୟ ତର୍କବାକ୍ୟ ପ୍ରତିଷ୍ଠା କରିବା, ଆଉ ସେଥିରେ କ'ଣ କରିବେ ନା କାର୍ଯ୍ୟକାରଣ ସମ୍ପର୍କ ପ୍ରତିଷ୍ଠା କରିବା ପାଇଁ ସେ ଟାର୍ଗେଟ୍ ରହିଥାନ୍ତି। କେଉଁଥିରେ ନା ଆହାରମାନରେ। ଏବଂ ସାମାନ୍ୟ ତର୍କବାକ୍ୟ ପ୍ରତିଷ୍ଠା କରିବା ସହିତ କାର୍ଯ୍ୟକାରଣ ସମ୍ପର୍କ ପ୍ରତିଷ୍ଠା କରନ୍ତି କେଉଁଥିରେ ନା ଆପଣଙ୍କର ଆହାରମାନରେ। ତେଣୁ ଆପଣଙ୍କର ଏଇ କାର୍ଯ୍ୟକାରଣ ବା କାରଣଗତ ସମ୍ପର୍କ ପ୍ରତିଷ୍ଠା କରିବା ପାଇଁ ହେଲେ ଆପଣଙ୍କ ପ୍ରକଳ୍ପ ଭୂମିକା ଗୁରୁତ୍ୱପୂର୍ଣ୍ଣ, ଅତୀବ ଗୁରୁତ୍ୱପୂର୍ଣ୍ଣ। ତେଣୁ ଏହି ଦୃଷ୍ଟିରୁ ସାମାନ୍ୟକରଣ କ୍ଷେତ୍ରରେ ପ୍ରକଳ୍ପ ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। ତେଣୁ ଯେଉଁ ସାମାନ୍ୟ ତର୍କବାକ୍ୟ ଆମେ ପ୍ରତିଷ୍ଠା କରିବା, ସେଠି ଆପଣଙ୍କ ପ୍ରକଳ୍ପ ନିହାତି ଦରକାର ବୋଲି ଜେଭେନ୍ସ କହିଛନ୍ତି। ତା 6 ନମ୍ବର ପଏଣ୍ଟ ଆପଣଙ୍କର ରହିଲା ନା କୌଣସି ଘଟଣାର ସତ୍ୟାସତ୍ୟ ଜାଣିବା ପାଇଁ ଆମକୁ ତଥ୍ୟ ସଂଗ୍ରହ କରାଯାଏ ଏବଂ ତଥ୍ୟ ସଂଗ୍ରହ କରିବା ପାଇଁ ଏଥିପାଇଁ ଆପଣ କ'ଣ ନା ବିଜ୍ଞାନ ସମ୍ମତ ପଦ୍ଧତି ହିଁ ଲୋଡ଼ା। ତେଣୁ ବୈଜ୍ଞାନିକ ପଦ୍ଧତି ପ୍ରକଳ୍ପ ବିନା ସମ୍ଭବ ନୁହେଁ ବା ଅସମ୍ପୂର୍ଣ୍ଣ ବୋଲି କୁହାଯାଉଛି। ତେଣୁ ଏଠି ଆମେ 6 ନମ୍ବର ପଏଣ୍ଟ କେହି କହିନାହାନ୍ତି, ବାସ୍ ପଏଣ୍ଟଟାକୁ ଏଠି ପ୍ରକାଶ କରିଛନ୍ତି, ବୈଜ୍ଞାନିକ ପଦ୍ଧତି ପ୍ରକଳ୍ପ ବିନା ଅସମ୍ପୂର୍ଣ୍ଣ। ଏପରିକି ଆପଣଙ୍କ ପ୍ରକଳ୍ପ ବିନା ଅନୁସନ୍ଧାନରେ ସୂତ୍ର ପାଇବା ସମ୍ଭବପର ହୋଇନଥାଏ। ତେଣୁ ଆପଣ ଏଠି କ'ଣ ନା ବୈଜ୍ଞାନିକ ଅନୁସନ୍ଧାନରେ ଲକ୍ଷ୍ୟ ଯେ ପ୍ରକଳ୍ପ ଭୂମିକା ନିହାତି ମାନେ ଏଠି ଗୁରୁତ୍ୱପୂର୍ଣ୍ଣ ରହୁଛି। ପ୍ରକଳ୍ପ ନିହାତି ଆବଶ୍ୟକ। ଉଭୟ ଆହାର କି ଅବହାର ହେଉ, ସେ ସବୁ କ୍ଷେତ୍ରରେ ବୈଜ୍ଞାନିକ ପଦ୍ଧତି ଆବଶ୍ୟକ। ବୈଜ୍ଞାନିକ ପଦ୍ଧତି ରହିଛି ଯେଉଁଥିରେ କି ଆପଣ ପ୍ରକଳ୍ପ ନିହାତି ଆବଶ୍ୟକ ବୋଲି କୁହାଯାଉଛି। ଲାଷ୍ଟ ପଏଣ୍ଟ ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆମ ଦୈନନ୍ଦିନ ଜୀବନରେ ପ୍ରକଳ୍ପର ଉପଯୋଗିତା ନିହାତି ରହିଛି। ତେଣୁ ଆମ ବିନା ପ୍ରକଳ୍ପରେ ଆମର କୌଣସି କାର୍ଯ୍ୟ ବି ହେଉନାହିଁ। ତେଣୁ ପ୍ରକଳ୍ପର ଦୈନନ୍ଦିନ ଜୀବନରେ ବହୁତ କିଛି ଆବଶ୍ୟକ ରହୁଛି। ଅର୍ଥାତ୍ ଇଏ ଗୋଟେ ପ୍ରକାର ବତି ଖୁଣ୍ଟ ପରି ମାର୍ଗଦର୍ଶକ ରହିଥାଏ ବା ବତି ଖୁଣ୍ଟ ପରି ମାର୍ଗ ପ୍ରଦର୍ଶନ କରିଥାଏ କିଏ ନା ପ୍ରକଳ୍ପ। ତେଣୁ ଅନୁସନ୍ଧାନ ବା ଆହାର ପଦ୍ଧତିରେ ଏକ ପ୍ରାଥମିକ ସୋପାନ ବୋଲି ପ୍ରକଳ୍ପ କୁହାଯାଉଛି ଏବଂ ଅଭିଜ୍ଞତା ଅର୍ଜନ କରିବା ପାଇଁ ମଧ୍ୟ ପ୍ରକଳ୍ପର ଆବଶ୍ୟକ ଅଛି। ସେଥିପାଇଁ ଆପଣଙ୍କର ଦୈନନ୍ଦିନ ଜୀବନରେ ଯେଉଁ ଉପଯୋଗିତା ରହିଛି ପ୍ରକଳ୍ପର, ସେଇଟା ଆପଣ 10ଟା ପଏଣ୍ଟ ଅଛି। ସେ 10ଟି ପଏଣ୍ଟକୁ ଆପଣମାନେ ଟିକେ ବୁକ୍କୁ ଲକ୍ଷ୍ୟ କରନ୍ତୁ ଯେ ଉପଯୋଗିତାଟା କ'ଣ ଅଛି। 1 ନମ୍ବର ପଏଣ୍ଟ ଆପଣଙ୍କର କ'ଣ କହୁଛି ନା ଆପଣଙ୍କର 1 ନମ୍ବର ପଏଣ୍ଟ ମୁଁ ଆପଣଙ୍କୁ ବାସ୍ ବୁକ୍ରେ ଦେଖନ୍ତୁ, ଲକ୍ଷ୍ୟ କରନ୍ତୁ, ଆପଣ ଜାଣିପାରୁଥିବେ। ଟୋଟାଲ୍ 10ଟା ପଏଣ୍ଟ। 1 ନମ୍ବର ପଏଣ୍ଟ ହେଉଛି ଆପଣ ପ୍ରକଳ୍ପଟି ବାସ୍ତବ ତଥ୍ୟ, ଧାରଣା କିମ୍ବା ନିୟମ ମାଧ୍ୟମରେ ଆମର ଜ୍ଞାନକୁ ସଂଗଠିତ କରିଥାଏ। ହଁ ନା ନା? ପ୍ରଥମ ହେଲା ବାସ୍ତବ ତଥ୍ୟ, ଧାରଣା କିମ୍ବା ନିୟମ ଦ୍ୱାରା ଆମର ଜ୍ଞାନକୁ ସଂଗଠିତ କରିଥାଏ। କାହାକୁ ସଂଗଠିତ କରେ ନା ଜ୍ଞାନକୁ ସଂଗଠିତ କରିଥାଏ। 2 ନମ୍ବର ପଏଣ୍ଟ ଆପଣ ଦେଖିପାରୁଥିବେ, ପ୍ରକଳ୍ପ ଅନୁସନ୍ଧାନ ମାର୍ଗରେ ପଥ ପ୍ରଦର୍ଶକ ରୂପେ କାର୍ଯ୍ୟ କରେ। 2 ନମ୍ବର ପଏଣ୍ଟ କ'ଣ ନା ପ୍ରକଳ୍ପ ହେଉଛି ଯେତେବେଳେ ଅନୁସନ୍ଧାନ ଆପଣ କରୁଛନ୍ତି, ସେ ପଥ ପ୍ରଦର୍ଶକ ରୂପେ କାର୍ଯ୍ୟ କରିଥାଏ। 3 ନମ୍ବର ପଏଣ୍ଟ ହେଉଛି ଆପଣଙ୍କର ଆହାର ପଦ୍ଧତିର ଏକ ମୁଖ୍ୟ ସୋପାନ ହେଉଛି ପ୍ରକଳ୍ପ। ଏଇ ପଏଣ୍ଟ ଆପଣ ମନେ ରଖିବେ, ଆହାର ମାନେ ହିଁ ପ୍ରକଳ୍ପ ଆବଶ୍ୟକ। 4 ନମ୍ବର ପଏଣ୍ଟଟା ଟିକେ ଲମ୍ବା ଅଛି, ଦେଖନ୍ତୁ। ପ୍ରକଳ୍ପ ଘଟଣାର କାରଣଟିକୁ ଜାଣିବା ସକାଶେ ପ୍ରାରମ୍ଭିକ ସୂଚନା ଦିଏ, ଯେଉଁ ସୂଚନା ଆମକୁ ପ୍ରକୃତ କାରଣଟି ଆବିଷ୍କାର କରିବା ଦିଗରେ ବାଟ ଦେଖାଏ। ତେଣୁ ପ୍ରଥମେ ଆପଣଙ୍କୁ କିଛି ମାନେ ପ୍ରାରମ୍ଭିକ ସୂଚନା ଦେବ ଯେକୌଣସି ଜିନିଷର, ତାପରେ ଆପଣ ସତ୍ୟତା ଜାଣିପାରନ୍ତି, ପ୍ରକୃତ ଘଟଣା ଆପଣ ଜାଣିପାରନ୍ତି। କିଏ ନା ପ୍ରକଳ୍ପ। ତାପରେ 5 ନମ୍ବର ପଏଣ୍ଟ ଦେଇଛି ଦେଖନ୍ତୁ ଆପଣଙ୍କୁ, ପ୍ରକଳ୍ପ ଦ୍ୱାରା ଘଟଣାର ପରୀକ୍ଷା ନିରୀକ୍ଷା କରିବା ସମ୍ଭବ ହୋଇଥାଏ ଏବଂ ଏହା ଅନୁସନ୍ଧାନ କାର୍ଯ୍ୟର ଅବାନ୍ତର ପ୍ରସଙ୍ଗ ବା ତଥ୍ୟଗୁଡ଼ିକୁ ପ୍ରତ୍ୟାଖ୍ୟାନ କରିବା ସାହାଯ୍ୟ କରିଥାଏ। ଏହାଦ୍ୱାରା ଅନୁସନ୍ଧାନ କାର୍ଯ୍ୟଟିର ବିଳମ୍ବ ଘଟେ ନାହିଁ। ବୁଝିପାରୁଛନ୍ତି ତ? ପରୀକ୍ଷା ନିରୀକ୍ଷା କରିବା ସମ୍ଭବ ହୋଇଥାଏ। ତାପରେ ଆପଣଙ୍କର ଅଦରକାରୀ ଜିନିଷକୁ ଏଠି ଆପଣଙ୍କୁ ତଥ୍ୟକୁ ବାହାର କରିବା ପାଇଁ ବା ପ୍ରତ୍ୟାଖ୍ୟାନ କରିବା ପାଇଁ ସାହାଯ୍ୟ କରେ। ତା ସହିତ କ'ଣ ନା ଆପଣଙ୍କର ଯେକୌଣସି କାର୍ଯ୍ୟ କରି ଅଦରକାରୀ କାର୍ଯ୍ୟ ବାହାରି ଗଲେ ଆପଣଙ୍କ ଯେଉଁ କାର୍ଯ୍ୟ କରୁଛନ୍ତି ସେ ବିଳମ୍ବ ଆଉ ଘଟେ ନାହିଁ, ସେ ଜଲ୍ଦି ହୋଇଯାଏ। ବୁଝିପାରିଲେ 5 ନମ୍ବର ପଏଣ୍ଟ। 6 ନମ୍ବର ପଏଣ୍ଟ ଦେଖନ୍ତୁ ଆପଣଙ୍କର, ତଥ୍ୟ ବା ଘଟଣା ଗୁଡ଼ିକୁ ସମ୍ଭାବିତ କାରଣ ଦ୍ୱାରା ବ୍ୟାଖ୍ୟା କରିବା ସମ୍ଭବପର ହୋଇଥାଏ। ଯେଉଁଟା ସମ୍ଭାବିତ କାରଣ ଅର୍ଥାତ୍ ପସିବିଲିଟି ଯେଉଁଗୁଡ଼ା ଅଛି, ସେଗୁଡ଼ା ମଧ୍ୟ ବ୍ୟାଖ୍ୟା କରାଯାଇପାରେ ତଥ୍ୟ ଗୁଡ଼ିକୁ। 7 ନମ୍ବର ପଏଣ୍ଟ ହେଲା କ'ଣ ନା ପ୍ରକଳ୍ପଟି ଆମକୁ ଏକ ସିଦ୍ଧାନ୍ତ ନିର୍ଣ୍ଣୟ କରିବାରେ ସାହାଯ୍ୟ କରେ ଏବଂ ତାହା ବାସ୍ତବ ତଥ୍ୟ ଦ୍ୱାରା ସମର୍ଥିତ ହେଲେ ସିଦ୍ଧାନ୍ତଟି ପ୍ରତିପାଦିତ ହେବା ସହିତ ଘଟଣାର ପ୍ରକୃତ କାରଣଟି ଉନ୍ମୋଚିତ ହୋଇଥାଏ। ତାହେଲେ ଆମେ ବାସ୍ତବ ସତ୍ୟ ପାଇବା ପାଇଁ ଆପଣଙ୍କୁ ସିଦ୍ଧାନ୍ତ ନିର୍ଣ୍ଣୟ କରିବା ପାଇଁ ଏଠି ସାହାଯ୍ୟ କରେ ପ୍ରକଳ୍ପ। ତା ସହିତ ବାସ୍ତବ ତଥ୍ୟ ଯେତେବେଳେ ଆପଣ ସମର୍ଥିତ ହେଇଗଲା, ହଁ, ଏଇଟା ହେଲା ଆପଣଙ୍କର ମ୍ୟାଚ୍ କରିଛି ଯେ ଏଇଟା ହେଲା ପ୍ରକୃତ କାରଣ ବା ଏଇଟା ହେଉଛି ପ୍ରକୃତ ଜିନିଷ, ସେତେବେଳେ ଆପଣଙ୍କର ସେଇଠି ଆପଣଙ୍କର ପୁରା ମ୍ୟାଚ୍ କଲା ପରେ ଘଟଣାଟି ପ୍ରକୃତ କାରଣ ସହିତ ଉନ୍ମୋଚିତ ହେଇଯିବ ଯେ ଏଇଟା ହେଉଛି ଠିକ୍ ଅଛି। ତେଣୁ ବାସ୍ତବ ସତ୍ୟ ସିଦ୍ଧାନ୍ତ ନିର୍ଣ୍ଣୟ କରିବା ପାଇଁ ସାହାଯ୍ୟ କରେ। 8 ନମ୍ବର ପଏଣ୍ଟ ଦେଖନ୍ତୁ ଆପଣଙ୍କ, ପ୍ରକଳ୍ପଟି ଘଟଣାର କର୍ତ୍ତା, ସଂଶସ୍ତି, ଯୋଜନା ଜାଣିବାରେ ସାହାଯ୍ୟ କରେ। ଏଇଟା ମୁଁ କହିଛି ଆଗରୁ, ହେଲା, ଯେକୌଣସି ପ୍ରକଳ୍ପର। 9 ନମ୍ବର ପଏଣ୍ଟ ହେଲା, ଅଣଦୃଷ୍ଟାନ୍ତମୂଳକ ପ୍ରକଳ୍ପଟି ଅନେକ ସାମାନ୍ୟୀକରଣ ଗୁଡ଼ିକୁ ଗୋଟିଏ ବ୍ୟାପକ ସାମାନ୍ୟୀକରଣ ପରିସରଭୁକ୍ତ କରେ। ବୁଝିବ ଯେଉଁଟା ଅଣଦୃଷ୍ଟାନ୍ତ ଦୃଷ୍ଟାନ୍ତ ଯେଉଁଟା ଦେଇହେବନି ଆପଣ, ଏଇଟା ଅଣଦୃଷ୍ଟାନ୍ତମୂଳକ ପ୍ରକଳ୍ପ ମଧ୍ୟ ବୁଝା ହେଇଛି, ଆପଣମାନେ ଟିକେ ଚେକ୍ କରିବେ ପ୍ଲେ ଲିଷ୍ଟ, ହେଲା, ସବୁ ଅଛି ଆଭେଲେବୁଲ୍, ହେଲା। ତାହେଲେ ଜାଣିପାରିବେ ଯେ ପ୍ରକଳ୍ପଟି ଅନେକ ସାମାନ୍ୟୀକରଣକୁ ମାନେ ସାମାନ୍ୟୀକରଣ ଗୁଡ଼ିକୁ ଗୋଟିଏ ବ୍ୟାପକ ସାମାନ୍ୟୀକରଣ ପରିସରଭୁକ୍ତ କରିଦିଆହେବ। ଏଇଟା ସବୁଗୁଡ଼ା ଇନକ୍ଲୁଡ଼ କରିହେବ। ଲାଷ୍ଟ ପଏଣ୍ଟ 10 ନମ୍ବର, ଯେକୌଣସି ଘଟଣାର ଅଜ୍ଞାତ କାରଣଟି ପାଇଁ ଆମେ ପ୍ରକଳ୍ପ ରଚନା କରିଥିବାରୁ ଦୈନନ୍ଦିନ ଜୀବନରେ ଏହା ବିନା ଆମେ ଅନେକ ଅସୁବିଧା ସମ୍ମୁଖୀନ ହେଉଛୁ। ଅର୍ଥାତ୍ ଆପଣଙ୍କର ଦୈନନ୍ଦିନ ଜୀବନ ନିହାତି ଆବଶ୍ୟକ। ଅର୍ଥାତ୍ ଅଜ୍ଞାତ କାରଣ, ଆପଣ ଅଜ୍ଞାତ କାରଣ ଆପଣ ଜାଣିନାହାନ୍ତି, ସେ କାରଣ ଜାଣିବା ପାଇଁ ମଧ୍ୟ ପ୍ରକଳ୍ପ ଆବଶ୍ୟକ ହେଉଛି। ତେଣୁ ଦୈନନ୍ଦିନ ଜୀବନରେ ଆମେ ପ୍ରକଳ୍ପର ବହୁତ କିଛି ଆବଶ୍ୟକ ରହୁଛି। ତେଣୁ ଏହାର ବିନାରେ ଆମେ କୌଣସି କାରଣ କରିପାରିବୁ ନାହିଁ। ତେଣୁ ଏହାକୁ ଆମେ ଛାଡ଼ିଲେ ଆମେ ବହୁତ କିଛି ଅସୁବିଧାର ସମ୍ମୁଖୀନ ହେଉ। ତେଣୁ ପ୍ରକଳ୍ପ ନିହାତି ଆବଶ୍ୟକ।
ତ ଇଏ ଥିଲା ଆପଣଙ୍କର ପ୍ରକଳ୍ପର ପୁରା ଡିଟେଲ୍। ଆପଣଙ୍କୁ ପୁରା 9ଟା ଭିଡ଼ିଓରେ ଆପଣଙ୍କର ପ୍ରକଳ୍ପ ଚାପ୍ଟର କଭର କଲା। ଭିଡ଼ିଓ ଯେଉଁଟା ବହୁତ ଇମ୍ପୋର୍ଟାଣ୍ଟ ରହିଲା, ଆପଣମାନଙ୍କର ଦୈନନ୍ଦିନ ଜୀବନରେ ପ୍ରକଳ୍ପର ଉପଯୋଗିତା କିଭଳି ରହିଛି, ତାପରେ ବିଜ୍ଞାନ କ୍ଷେତ୍ରରେ କିଭଳି ପ୍ରକଳ୍ପ ଉପଯୋଗିତା ରହିଛି, ତାର ମତାମତ କିଭଳି ରହିଲା, ଲଜିସିଆନ୍ ମାନେ କ'ଣ ମତ ଦେଲେ, କିଏ ଆକ୍ସେପ୍ଟ କଲେ, କିଏ ଆକ୍ସେପ୍ଟ କଲେନି, ସେସବୁ ଜିନିଷ ମୁଁ ଡିସ୍କସନ୍ କଲି। ଇଏ ହେଲା ଲାଷ୍ଟ ଭିଡ଼ିଓ। ଦେଖନ୍ତୁ, ପ୍ଲସ୍ ସେକେଣ୍ଡ ଇୟର ଆଉ ଫାର୍ଷ୍ଟ ଇୟର ଭିଡ଼ିଓ ଆପଣ କଭର ହେଇଗଲା ଓଡ଼ିଆ ମିଡ଼ିୟମରେ। ଇଂଲିଶ ମିଡ଼ିୟମରେ ପ୍ଲେଲିଷ୍ଟ ଆପଣ ଚେକ୍ କରିବେ। ଡାଇରେକ୍ଟଲି ଆପଣ କ'ଣ କରିବେ ନା ପଟ୍ଟାୟତ ଲଜିକ୍ସକୁ ଯିବେ, ସେଠି ଆପଣ କ୍ଲିକ୍ କଲା playlist, playlist first year, first year second year, second year ଆପଣ ଦେଖିବେ। ସେଠି ଯେଉଁଟା କ୍ଲିକ୍ କରିବେ ପୁରା ସିରିଏଲି ଆପଣଙ୍କର ମାନେ ଚାପ୍ଟର 1, 2, 3, 4, 5 ଏମିତି 12ଟା ଚାପ୍ଟର, 13ଟା ଚାପ୍ଟର ଆପଣ ସିରିଏଲ୍ ଅଛି। ଆପଣ ଦେଖିବେ ଯେ ଆମର ସେମିତି ନାହିଁ ଯେ କେଉଁ ଚାପ୍ଟର ପରେ ସ୍କିପ୍ କରାଯାଇଥିବ, ଏକ୍ସଟ୍ରା କିଛି ଏଣ୍ଟ୍ରି ଥିବ। ଆପଣ ପ୍ଲେଲିଷ୍ଟରେ ଚେକ୍ କରିବେ, ସବୁଗୁଡ଼ା ସିରିଏଲି ଅଛି, ବୁଝିପାରିଲେ? ଫାର୍ଷ୍ଟ ଇୟର ହଉ କି ସେକେଣ୍ଡ ଇୟର। ଆଉ ଇଂଲିଶ ମିଡ଼ିୟମ୍ ପାଇଁ ପୁରା ଟେନସନ୍ ମାନେ ପ୍ଲେଲିଷ୍ଟ ଚେକ୍ କରନ୍ତୁ, ସବୁକିଛି ଆଭେଲେବଲ୍ ଅଛି। ଆପଣମାନଙ୍କ କାମ ହେଲା ଯେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ତ PDF ପାଇଁ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରନ୍ତୁ, ସେଠି ଆମେ PDF available ଅଛି। Thanks for watching, thank you.